Tutorial.
Hello everyone, ତୁମେ ଥାର୍ଡ଼ କ୍ଲାସ୍ରେ କ'ଣ ପଢ଼ିଥିଲେ? Recap of third class. Unit 1 number ସିଷ୍ଟମ୍ର ଆମେ ଆଲୋଚନା କରିଥିଲେ ନେଗେଟିଭ୍ ଇଣ୍ଟିଜର୍ସ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସେକେଣ୍ଡରେ ପଢ଼ିଥିଲେ ଆଡ଼ିସନ୍ ପ୍ରିନ୍ସିପଲ୍ସ ଅଫ୍ ସାଇନ୍ସ, ମାନେ ଚିହ୍ନମାନଙ୍କର ଯୋଗ ନିୟମ। ଥାର୍ଡ଼ରେ ପଢ଼ିଥିଲେ addition between positive and negative numbers, positive ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ନେଗେଟିଭ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଭିତରେ ଯୋଗ ମିଶାଣ ପଢ଼ିଥିଲେ। ଫୋର୍ଥରେ ପଢ଼ିଥିଲେ ମଲ୍ଟିପ୍ଲିକେସନ୍ ପ୍ରିନ୍ସିପଲ୍ସ ଅଫ୍ ସାଇନ୍ସ, ଚିହ୍ନମାନଙ୍କର ଗୁଣନ ନିୟମ। ଫିଫ୍ଥରେ ପଢ଼ିଥିଲେ multiplication between positive and negative numbers, positive ଆଉ ନେଗେଟିଭ୍ ଭିତରେ ମଲ୍ଟିପ୍ଲିକେସନ୍ ବା ଗୁଣନ। ତ ଏବେ ଦେଖିବା ୟୁନିଟ୍ 1 ନମ୍ବର ସିଷ୍ଟମ୍ର ଆଉ ଗୋଟେ ସେଗମେଣ୍ଟ, ଯାହାର ନାଁ ଡିଭିଜିବିଲିଟି ପ୍ରିନ୍ସିପଲ୍ ବା ବିଭାଜ୍ୟତା ନିୟମ। କ'ଣ ବିଭାଜ୍ୟତା ନିୟମ ବା ଡିଭିଜିବିଲିଟି ପ୍ରିନ୍ସିପଲ୍? ତ what is divisibility principle? Divisibility principle is a shorthand way of determining whether a given integer is divisible by a fixed divisor without performing the division, usually by examining its digits. ତ ବିଭାଜ୍ୟତା ନିୟମ ହେଉଛି ଭାଗକ୍ରିୟା ନ କରି କେବଳ ଅଙ୍କମାନଙ୍କୁ ପରୀକ୍ଷା କରି ଗୋଟିଏ ସଂଖ୍ୟା କେଉଁ ଏକ ନିର୍ଦ୍ଦିଷ୍ଟ ଭାଜକ ଦ୍ୱାରା ବିଭାଜ୍ୟ ତାକୁ ଚିହ୍ନିବା ପାଇଁ ଏକ ସଂକ୍ଷିପ୍ତ ଉପାୟ। ବୁଝିହେଲା? ତ ଫାଷ୍ଟ ଦେଖିବା, ସୋ let's ନାଉ, ତାହେଲେ ଆସ ଜାଣିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 2, ମାନେ 2 ଦ୍ୱାରା ବିଭାଜ୍ୟତା ନିୟମ। ସେକେଣ୍ଡରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 3 ବା 3 ଦ୍ୱାରା ବିଭାଜ୍ୟତା ନିୟମ। ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 4 ବା 4 ଦ୍ୱାରା ବିଭାଜ୍ୟତା ନିୟମ। ଫୋର୍ଥରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 5, 5 ଦ୍ୱାରା ବିଭାଜ୍ୟତା ନିୟମ। ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 6, ତ 6 ଦ୍ୱାରା ବିଭାଜ୍ୟତା ନିୟମ। ତ ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 7, 7 ଦ୍ୱାରା ବିଭାଜ୍ୟତା ନିୟମ। ଆଉ ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 8 ବା 8 ଦ୍ୱାରା ବିଭାଜ୍ୟତା ନିୟମ। ତାପରେ ଅଛି ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 9, 9 ଦ୍ୱାରା ବିଭାଜ୍ୟତା ନିୟମ। ତ ନେକ୍ସଟ ଦେଖିବା ତାପରେ କେଉଁମାନେ ରହିଲେ। ତ ନେକ୍ସଟ ଅଛି ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 10, ମାନେ 10 ଦ୍ୱାରା ବିଭାଜ୍ୟତା ନିୟମ। ଆଣ୍ଡ ଲାଷ୍ଟରେ ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 11, ମାନେ 11 ଦ୍ୱାରା ବିଭାଜ୍ୟତା ନିୟମ। ତ ବର୍ତ୍ତମାନ ଏସବୁ ଗୋଟି ଗୋଟି କରି ଆଲୋଚନା କରିବା ବିଭାଜ୍ୟତା ନିୟମ ସବୁ। ତ ଫାଷ୍ଟ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 2 ବା 2 ଦ୍ୱାରା ବିଭାଜ୍ୟତା ନିୟମ କାହାକୁ କୁହାଯାଏ, ଆମେ କେମିତି 2 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ ବୋଲି ଜାଣିବା। ତ if the last digit of the number is 0, 2, 4, 6 or 8, then the number is divisible by 2. ଯଦି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ବା ଏକକ ସ୍ଥାନର ଅଙ୍କ 0, 2, 4, 6 କିମ୍ବା 8 ହୋଇଥାଏ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଏକ୍ଜାମ୍ପଲ୍ ଦେଖିବା, 60, 32, 974, 56, 2598। ତ 60ରେ ଦେଖ ଲାଷ୍ଟ ଡିଜିଟ୍ ବା ଶେଷ ଅଙ୍କ ଏକକ ସ୍ଥାନର ଅଙ୍କ 0। ତ 32ରେ ଲାଷ୍ଟ ଡିଜିଟ୍ ହେଉଛି 2, ତ 974ରେ ଲାଷ୍ଟ ଡିଜିଟ୍ 4, ତାପରେ 56ରେ ଲାଷ୍ଟ ଡିଜିଟ୍ ବା ଏକକ ଅଙ୍କ 6 ବା 6। ତାପରେ ଦେଖିବା 2598ରେ ଲାଷ୍ଟ ଡିଜିଟ୍ ବା ଶେଷ ଅଙ୍କ ଏକକ ଘର ଅଙ୍କ 8। ତ ଏମାନେ ସମସ୍ତେ 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ବିଭାଜ୍ୟ ପରେ ଗୋଟେ ଛୋଟ ସେଗମେଣ୍ଟ ଅଛି, ସେଇଟା ହେଉଛି ଇଭିନ୍ ନମ୍ବର୍ସ ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି କେମିତି ଜାଣିବା? ତ what is an even number? ଯୁଗ୍ମ ସଂଖ୍ୟା କ'ଣ? Any number that can be exactly divided by 2 and always end up with the last digit as 0, 2, 4, 6 or 8 is called as an even number. ତାମାନେ କୌଣସି ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ବା ସେହି ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6 ଓ 8 ହୋଇଥାଏ, ତେବେ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ ଦେଖିବା, 5324, 2870, 6576, 3382 and 9218।
ଏମିତି ବହୁତ ଯୁଗ୍ମ ସଂଖ୍ୟା ଅଛନ୍ତି ଯାହାର ଏକକ ଘରେ 0, 2, 4, 6, 8 ଥିବ, ତେବେ ସେମାନେ ହେଉଛନ୍ତି ଇଭିନ୍ ନମ୍ବର୍ସ ବା ଯୁଗ୍ମ ସଂଖ୍ୟା। ତାପରେ ଦେଖିବା ଅଡ୍ ନମ୍ବର୍ସ ବା ଅଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର୍ସ କ'ଣ? What is an odd number? Any number that cannot be divided by 2 and always end up with the last digit as 1, 3, 5, 7 or 9 is called as odd number. ତାମାନେ କୌଣସି ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ନୁହେଁ ବା ସେହି ସଂଖ୍ୟାର ଏକକ ସ୍ଥାନର ଅଙ୍କ 1, 3, 5, 7 ଓ 9 ହୋଇଥାଏ, ତେବେ ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ ବା ଯାହାକୁ ଆମେ ଅଡ୍ ନମ୍ବର ବୋଲି କହୁଛୁ। ତ ଏକ୍ଜାମ୍ପଲ୍ ଦେଖିବା, 37,608 41, 4853, 5825, 6837, 8249 etcetera. ମାନେ ଏଇମାନେ ଦେଖନ୍ତୁ, ଏକ ଘରେ 1, 3, 5, 7, 9 ଅଛି। ଏଇଭଳି ଅନେକ ସଂଖ୍ୟା ଅଛନ୍ତି ଯେଉଁମାନେ ଅଯୁଗ୍ମ ବା ଅଡ୍ ନମ୍ବର୍ସ। ତାପରେ ଦେଖିବା ଡିଭିଜିବଲ୍ ପ୍ରିନ୍ସିପଲ୍ ଅଫ୍ 3, ମାନେ 3 ଦ୍ୱାରା ବିଭାଜ୍ୟତା ନିୟମ। If the sum of the digits of the number is divisible by 3, then the number is divisible by 3. ତାର ଅର୍ଥ, ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମାନେ ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ବା ଅଙ୍କମାନଙ୍କର ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 648 ଗୋଟେ number. Sum of the digit ମାନେ ଅଙ୍କମାନଙ୍କର ସମଷ୍ଟି ବା ଯୋଗଫଳ ହେଲା 6 plus 4 plus 8 is equal to 18. Here 18 is divisible by 3 by 18 is the multiple of 3. The number 648 is divisible by 3. ଏଠାରେ 18 ହେଉଛି 3 ଦ୍ୱାରା ବିଭାଜ୍ୟ, ତେଣୁ 648 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ତାପରେ ପଢ଼ିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 4 ବା 4 ଦ୍ୱାରା ବିଭାଜ୍ୟତା ନିୟମ। 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା, if the number formed by the last two digits of the number is divisible by 4, then that number is divisible by 4. ମାନେ ଯଦି ଗୋଟିଏ ସଂଖ୍ୟାର ଶେଷ ଦୁଇଟି ଅଙ୍କ ବା ଏକକ ଓ ଦଶକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏକ୍ଜାମ୍ପଲ୍ ଦେଖିବା, 732। ଏଠି ଲାଷ୍ଟ ଟୁ ଡିଜିଟ୍ସ ବା ଦଶକ ଏକକ, ଏକକ ଦଶକ ସ୍ଥାନର ଅଙ୍କକୁ ନେଇ କେଉଁ ସଂଖ୍ୟା ଗଠିତ ହେଲା? The number formed by the last two digits is 32. Here 32 is divisible by 4 ବା 32 ହେଉଛି 4ର multiple, so 732 is divisible by 4. ବା 732ର ଏକକ ଓ ଦଶକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 32 4 ଦ୍ୱାରା ବିଭାଜ୍ୟ, ତେଣୁ 732 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତ ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 5 ବା 5 ଦ୍ୱାରା ବିଭାଜ୍ୟତା ନିୟମ। If the last digit of the number is 0 or 5, then that number is divisible by 5. ତାର ଅର୍ଥ, ଯଦି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ବା ଏକକ ସ୍ଥାନର ଅଙ୍କ 0 କିମ୍ବା 5 ହୋଇଥାଏ, ତେବେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥାଏ ବା ଲାଷ୍ଟ ଡିଜିଟ୍ 0 ଅର୍ 5, ତେବେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାର ଏକ୍ଜାମ୍ପଲ୍ ଦେଖିବା, 730, 835, 6480, 650 and 8275. ତ 730ରେ ଲାଷ୍ଟ ଡିଜିଟ୍ 0, 835ରେ ଲାଷ୍ଟ ଡିଜିଟ୍ 5, 6480ରେ ଲାଷ୍ଟ ଡିଜିଟ୍ 0 and 650ରେ last digit 0 and here 8275ରେ last digit 5. ତ ଏ ସମସ୍ତେ ହେଉଛନ୍ତି 5 ଦ୍ୱାରା ବିଭାଜ୍ୟ ବା ଡିଭିଜିବଲ୍ ବାଇ 5। ତ ଆମେ ପ୍ରୁଫ୍ ଦେଖିନେବା। 730 ହରଣ 5 ସମାନ 146, 835 ହରଣ 5 167, 6480 ହରଣ 5 1296। ତାପରେ 650 ହରଣ 5 ସମାନ 130, 8275 ହରଣ 5 ସମାନ 1655। ଏ ସମସ୍ତେ 5 ଦ୍ୱାରା ବିଭାଜ୍ୟ। ତ ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 6 ବା 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? If the number divisible by both 2 and 3, then the number is divisible by 6. ତାମାନେ ଯଦି ଗୋଟିଏ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଏକ୍ଜାମ୍ପଲ୍ ଦେଖିବା, 852। ଏଠି ଏକକ ଘର ଅଙ୍କ କ'ଣ ଅଛି? Last digit 2. So 852 is divisible by 2, divisible principle of 2 ଦ୍ୱାରା ଏଇଟା possible. Then sum of the digits, ମାନେ ଅଙ୍କମାନଙ୍କର ସମଷ୍ଟି, 8 plus 5 plus 2 is equal to 15, 15. Here 15 is divisible by 3 ବା 15 3 ଦ୍ୱାରା ବିଭାଜ୍ୟ। So 852 is divisible by 3. Here 852 is divisible by both 2 and 3, hence it is also divisible by 6. ଇଏ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 7 ବା 7 ଦ୍ୱାରା ବିଭାଜ୍ୟତା ନିୟମ। If double of the first digit is subtracted from the number formed by remaining digits and the result is divisible by 7, then the original number is divisible by 7. ତା ଅର୍ଥ, ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନର ଅଙ୍କର ଦୁଇ ଗୁଣ ତା'ର ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଠାରୁ ବିୟୋଗ କରାଯାଏ ଏବଂ ସେହି ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ମୂଳ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ଏକ୍ଜାମ୍ପଲ୍ ଦେଖିବା ବା ଉଦାହରଣ। ଗୋଟେ ସଂଖ୍ୟା 203। ତ ଏଠି ଲାଷ୍ଟ ଡିଜିଟ୍ 3, ଏକକ ସ୍ଥାନର ଅଙ୍କ 3। ଡବଲ୍ ଅଫ୍ ଲାଷ୍ଟ ଡିଜିଟ୍ ମାନେ ଯଦି ଦୁଇ ଗୁଣ କରିବା, ତ 2 into 3 is equal to 6. ତ ଅବଶିଷ୍ଟ ଅଙ୍କ, ରିମେନିଂ ଡିଜିଟ୍ସ କିଏ? 2 and 0. ତ ନମ୍ବର ଫର୍ମଡ ହେଲା 20। The number formed by remaining digits is 20. The number formed by remaining digits minus double of last digit, ମାନେ ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଠାରୁ ଶେଷ ଅଙ୍କର ଦୁଇ ଗୁଣ। ତ 20 minus 6 is equal to 14. Here 14 divisible by 7, hence 203 is divisible by 7. ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 8, 8 ଦ୍ୱାରା ବିଭାଜ୍ୟତା ନିୟମ। If the number formed by the last three digits of a number is divisible by 8, then that number is divisible by 8. ତାର ଅର୍ଥ, ଯଦି ଗୋଟିଏ ସଂଖ୍ୟାର ଶେଷ ତିନୋଟି ଅଙ୍କ ବା ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏକକ, ଦଶକ, ଶତକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ଯେଉଁ ସଂଖ୍ୟାଟା ଗଠିତ ହେବ, ଯଦି ସେ 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତ ଏଠି ଏକ୍ଜାମ୍ପଲ୍ ଦେଖିବା, 7328। ତ ଲାଷ୍ଟ ଥ୍ରୀ ଡିଜିଟ୍, ଏକକ, ଦଶକ, ଶତକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିଏ? 328। ତ number formed by last three digits is 328, ମାନେ 328 ହରଣ 8 ସମାନ 41। Here 328 is divisible by 8, so 7328 is divisible by 8. ତାମାନେ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ନେକ୍ସଟ ପଢ଼ିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 9, 9 ଦ୍ୱାରା ବିଭାଜ୍ୟତା ନିୟମ। If the sum of the digits of a number is divisible by 9, then the number is divisible by 9. ତାର ଅର୍ଥ, ଯଦି ଗୋଟିଏ ସଂଖ୍ୟାର ସମସ୍ତ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ମାନେ ସବୁ ଅଙ୍କମାନଙ୍କର ମିଶାଣ ଫଳ ବା ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏକ୍ଜାମ୍ପଲ୍ ଦେଖିବା, 4635, 4635। The sum of the digits, ଅଙ୍କମାନଙ୍କର ସମଷ୍ଟି କେତେ? 4 plus 6 plus 3 plus 5 is equal to 18. Here 18 is divisible by 9, ମାନେ 18 9 ଦ୍ୱାରା ବିଭାଜ୍ୟ। So 4635 is divisible by 9. ତାପରେ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 10, 10 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ତାର ଡେଫିନେସନ୍ କ'ଣ? କାହାକୁ କୁହାଯାଏ 10 ଦ୍ୱାରା ବିଭାଜ୍ୟତା ନିୟମ? ନା, if the last digit of the 0, then that number is divisible by 10. ତାର ଅର୍ଥ, ଯଦି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ବା ଏକକ ସ୍ଥାନର ଅଙ୍କ ଶୂନ ହୋଇଥାଏ, ତେବେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତାହେଲେ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ କ'ଣ? 6550, 75,390, 6,42,180, 7,64,980 and 4670। ଇଏ ସମସ୍ତଙ୍କର ଏକ ଘରେ ଶୂନ ଅଛି ବା last digit 0, so these all are divisible by 10. ଏ ସମସ୍ତେ 10 ଦ୍ୱାରା ବିଭାଜ୍ୟ। ବୁଝିହେଲା ତ? ତାପରେ ନେକ୍ସଟ ଦେଖିବା ଡିଭିଜିବିଲିଟି ପ୍ରିନ୍ସିପଲ୍ ଅଫ୍ 11, ଅର୍ଥ 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା, subtract the last digit from the number formed by remaining digits. If the new number is divisible by 11, then the original number is divisible by 11. ତାର ଅର୍ଥ, ଯେଉଁ ସଂଖ୍ୟାର ଶେଷ ଅଙ୍କ ବା ଏକକ ସ୍ଥାନର ଅଙ୍କକୁ ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାରୁ ବିୟୋଗ କଲେ ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏହା ହେଉଛି 11 ଦ୍ୱାରା ବିଭାଜ୍ୟତା ନିୟମ। ତ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ଗୋଟେ ନମ୍ବର 275। ତ ଏହାର ଲାଷ୍ଟ ଡିଜିଟ୍ ବା ଏକକ ସ୍ଥାନର ଅଙ୍କ 5। ସୋ ଆମେ ଫାଷ୍ଟ ଲେଖିନେବା, the last digit of this number is equal to 5, ଶେଷ ଅଙ୍କ 5। ତ ତାପରେ ଲକ୍ଷ୍ୟ କରିବା ଦ ରିମେନିଂ ନମ୍ବର, ଅବଶିଷ୍ଟ ଅଙ୍କମାନେ କିଏ ରହିଲେ? 2 ଆଉ 7, ସେମାନଙ୍କୁ ନେଇ ଗଠିତ ସଂଖ୍ୟା 27। ତ ଆମେ ଲେଖିବା number formed by remaining digits is equal to 27. So number formed by remaining digits minus the digit. ତ ଅବଶିଷ୍ଟ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାରୁ ଶେଷ ଅଙ୍କ ବିୟୋଗ କରି ଦେଖିବା। ତ 27 minus 5 is equal to 22. Here 22 is divisible by 11, so 275 is divisible by 11. ମାନେ 22 ଯଦି 11 ଦ୍ୱାରା ବିଭାଜ୍ୟ ହେଉଛି, ତେବେ 275 11 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ବୁଝିହେଲା 11 ଦ୍ୱାରା ବିଭାଜ୍ୟତା ନିୟମ। So students, it's over. The next rest will be study in the next class, next video. So thanks a lot.
Dead Road Tutorial.
Like, share, and subscribe to our channel. Also press the bell icon to get informations and updates first.